ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ତ ଦେଖନ୍ତୁ, ସକାଳୁ ସକାଳୁ ବୋଉ ଆଉ ମୁଁ ଭୋଗ ନେଇକି ଯାଉଛୁ ମନ୍ଦିର, କାରଣ ଆପଣ ଜାଣିଛନ୍ତି ତ ଆଜି ଆମର ଛାତ ପଡ଼ିବ। ବୋଉ, ଅରଖ ଫୁଲ ଏଇଟା କ'ଣ ଅରଖ ନା ହେଇନି? ହେଇନି, ଏଦିନେ ହେଇନି ତ ନାହିଁ ବା। ମୁଁ ତ ଭାବିଥିଲି, ମୁଁ ଦୁଇ ଚାରିଟା ନେଇଯାଏ ତାଙ୍କ ପାଇଁ, ତାଙ୍କ ପସନ୍ଦିଆ ଫୁଲ ପ୍ରଭୁଙ୍କର। ତ ଆମେ ଚାଲୁଛୁ, ଖାଲି ପାଦରେ ଯାଉଛୁ ମନ୍ଦିର। ଏଇଠି ତ ପାଖରେ। କାଦୁଅ ହେଇଛି ସବୁଆଡ଼େ, ଏତେ ଜୋରରେ ଅସନା ହେଇଛି ଯେ ଆମ ବାପା କହୁଛନ୍ତି କିଛି ହେଇନି। ଆମ ବାପାଙ୍କୁ କାଦୁଅ ଧୂଳି ପୁରା ଅମୃତ। ଆଉ ଦେଖନ୍ତୁ, ମୁଁ ଧରିଛି ଭୋଗ, ବୋଉ ଧରିଛନ୍ତି ବେଲପତ୍ର, ଫୁଲ, ଧୂପକାଠି ସବୁ ଧରିଛନ୍ତି। ଏମିତି ଧରିକି ଯାଉଛୁ, ଟିକେ ଜଳସାଇ କରିବୁ। ଘରେ କିଛି ବି କାମ କରୁନୁ, ଖାଲି ଯାହା ପ୍ୟାଣ୍ଟ ସାର୍ଟ ପଡ଼ିଥିଲା ମୁଁ ତାକୁ ସଫା କରି ଗାଧେଇ ପଡ଼ିଛି। ବୋଉ ଯାଇକି ସେମିତି ଗାଧେଇ ପଡ଼ିଲେ। ଆଉ କିଛି ବି କାମ ହେଇନି, ସବୁ ପଡ଼ିଛି, ସଜଡ଼ା ସଜଡ଼ି କିଛି ହେଇନି। ଆଇଲେ କରିବୁ। ଆଉ ସେଇଥିପାଇଁ ମୁଁ କହିଲି ଆଗ, ବୋଉ କହିଲେ ମନ୍ଦିର ଆଗ ଯା ଯିବା ହାରି, ତାପରେ ଆସିଲେ କରିବୁ। ମୁଁ କହିଲି ହଉ। ବୋଉ, ଏଇଠି ହେଇଛି ଅରଖ ଫୁଲ, ଏଇଠି ହେଇଛି ଏଇଠି। ଆଁ ହଁ, ତମେ ତୋଳ। ଆଁ ସେ ଫୁଲ ଚାଙ୍ଗୁଡ଼ା ଧରିଛନ୍ତି ତ, ଏଇଠି ଠିଆ ହେଇକି ତୋଳିବ, ହାଡ଼ି ବେଶୀ ବାଟ ଯିବନି। ତ ଦେଖନ୍ତୁ, ବୋଉଙ୍କର ତୋଳା ଚାଲିଲା ଅରଖ। ନଖରେ ଛିଣ୍ଡେଇ ଦିଅ, ହାତ ଧୋଇବ ଯାଇକି ଆଗ। ଆଁ ଆଉ ଏଇ ହଁ, ଏଇଠି ହାତ ଧୋଇଦେବ ଯାଇକି। ଅଛି ବରାଦ ଯିବ ବୋଲିକି। ତ ସେ ଥିଲା ଧଳା ଅରଖ, ସେ ଯେଉଁ ଆର ଗଛଟା। ତ ଧଳା ଅରଖ ପ୍ରଭୁଙ୍କର ବେଶୀ ପ୍ରିୟ, କିନ୍ତୁ ଧଳା ଅରଖ ତ ନାହିଁ, ଆଉ ଫୁଟିନି, ଆଉ ଏଇ ଅରଖ ହେଇଛି। ଆଉ ଦେଖନ୍ତୁ, ମୁଁ ଠାକୁରଙ୍କୁ ଏଥିରେ ପାଣି ପୁରା ଫୁଲ, ପୁରା ଫୁଲ। ବୋଉ ଦେଖିଲ, ବେଙ୍ଗୁଲି ପହଁରୁଛି, ଗୋଟେ ବେଙ୍ଗ ଆଉ ଗୋଟେ ବେଙ୍ଗୁଲି, ଦୁଇଟା ଅଛନ୍ତି କୂଅ ଭିତରେ। ବୋଉ, ଏପଟେ ଯିବା, ସେପଟେ ଯାଆନ୍ତିନି। ଏଇ ମା, ଏଇଟା କ'ଣ ଲୋ? କେତେ ଫୁଲ ପଡ଼ିଛି। ମୁଁ ପୁରା ଆଜି ଆପଣଙ୍କୁ ମନ୍ଦିର ଦେଖେଇବି ପୁରା। ହଉ, ଆପଣ ସାରଙ୍କୁ ବସୁଛୁ। ଆଉ ଆଜ୍ଞା, ସେଟା ଆମେ ଧୋଇଦେବା, ବାଲି ହେଇଛି ତ, ଝାଟ ମାରିଲେ ବାସ୍ନା ହେଇଯିବ।
କିଛି ନାହିଁ।
ସେଥିପାଇଁ ଆଜି ତାକୁ କହିଥିଲେ ସେ କରିବେ। ଆଉ ଯଦି ସଂକ୍ରାନ୍ତି ଫଙ୍କ୍ରାନ୍ତି କଣ ହେଇଥାନ୍ତା, ସେ ଟିକେ ତରତର ହେଇକି କରନ୍ତି। ସକାଳୁ ସକାଳୁ ଲୋକ ଆସିବେ ନା, ବହୁତ ଗହଳି ହେଇଯାଉଥିବ। କାର୍ଟୁନଟା ବଢିଆ ହେଇଛି ନୁହଁ?
ଆଉ ଟିକେ।
ଚାଲିଛି ଆମର ମହାପ୍ରଭୁଙ୍କର ମାଜଣା। ହେ ପ୍ରଭୁ, ଆମର କେମିତି ଆଜି ଭଲରେ ଭଲରେ ଛାତ ପଡ଼ିଯାଉ ପ୍ରଭୁ।
ଗଲେ ଭୋଗ ଦେବା ପାଇଁ। ବୋଉ ଏଠି ରଖିଦିଅ, ସେ ନେବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମାର୍ଜଣା ଚାଲିଛି ଆଉ ସେଥିରେ ଆମେ ବୋଉ ମୁଁ ବସିଲୁ ଏଠିକିନା ଟିକେ ସବୁ ମନ୍ଦିରରେ। ଆଉ ସେ ମାନେ ମାର୍ଜଣା ସରିଲେ ଯାଇକି ପୂଜା କରିବାକୁ ଟିକେ ଟାଇମ୍ ଲାଗିବ। ତ ଭାଇନା କହିଲେ ଟିକେ ବସ, ଟିକେ ଟାଇମ୍ ଲାଗିବ। କିଛି ନାହିଁ, ମନ୍ଦିରରେ ଏମିତି ବି ମୁଁ ଆସିଲେ ବି 10-15 ମିନିଟ୍ ନ ବସିଲେ ଯାଏନି, ମୋତେ ଭଲ ଲାଗେନି। ତ ମୁଁ 10-15 ମିନିଟ୍ ବସିକି ଯାଏ। ଆଉ ମୁଁ କହିଲି ଆମେ ବସିଛୁ, ଅପେକ୍ଷା କରୁଛୁ, ଆପଣ କରନ୍ତୁ। ତ ସେ ତାଙ୍କର ମାର୍ଜଣା ଚାଲିଛି, ମାର୍ଜଣା ସରୁ। ତ ଚାଲିଛି ଆମର ଭୋଗ ପୂଜା। ସରିଗଲା ଆମ ଭୋଗ ପୂଜା ପାଖରେ। ହେ ପ୍ରଭୁ। ତ ପରିକ୍ରମା କରୁଛୁ ଆମେ ମନ୍ଦିରର, ବୋଉଙ୍କର ମୋର। ଇଏ ହେଲେ ଗଣେଶ ପ୍ରଭୁ, ଗଣେଶ ମହାପ୍ରଭୁ ଇଏ। ଆମ ବୋଉକୁ ଦେଖନ୍ତୁ, ସଞ୍ଜ ଲଗାଉଛନ୍ତି ବସିକି, କାରଣ ଦିଆସିଲି ଭଲରେ ଜଳୁନି ଜମାରୁ। ବର୍ଷା ପାଗ ଯୋଗୁଁ ସିପି ଯାଇଛି, ଜମାରୁ ବି ଜଳୁନି। ଇଏ କାର୍ତ୍ତିକେୟ ମହାପ୍ରଭୁ। ପାରୁଛନ୍ତି ଦେଖନ୍ତୁ। ତ ଇଏ ହେଉଛନ୍ତି ମା ପାର୍ବତୀ, ତାଙ୍କୁ ପ୍ରଣାମ କରିଦେବା, ଭୋଗ ନେଇକି ଘରକୁ ଯିବା ହାରି। ଇଏ ହେଲା ଆମ ଘର ପାଖର ପୁରା ମନ୍ଦିର। ତ ଏମିତି ହେଇଛି ଆମ ମନ୍ଦିର। ଆଉ ଏଇ ପ୍ରଭୁଙ୍କ ନାଁ ଧବଳେଶ୍ୱର ମହାପ୍ରଭୁ। ତ ଧବଳେଶ୍ୱର ମହାପ୍ରଭୁ। ଚାଲିଲୁ ଆମେ ଘରକୁ, ବୋଉ ଆଉଛନ୍ତି ପଛରେ, ବୋଉ ଗୋଟିଏ ଗୋଟିଏ ଆଉଛନ୍ତି। କିଛି ଧରେନି, କାରଣ ଦୁଇଟା ଯାକ ଜାଗା ବୋଉ ଧରି ଦେଇଛନ୍ତି। ଘରକୁ ଯିବା। ଆଉ କ'ଣ ଅଛି ସବୁ ସାର୍ ନେବେ, କ'ଣ କ'ଣ ସିଏ ପୁଣି ଭୋଗ ନେବେ, ଧୂପକାଠି ହେରିକା ନେବେ, ଗାମୁଛା ନେବେ, ଏମିତି ସବୁ ଜିନିଷ ନେବେ। ତ ତାଙ୍କୁ ସବୁ ଯାଇକି ସବୁ ସଜାଡ଼ିକି ଦେବି, ସିଏ ନେଇକି ପୁଣି ଜାଗା ଠିକି ଯିବେ, କାରଣ ଲୋକ 7:30 8ଟା ଭିତରେ ସମସ୍ତେ ଆସିବେ ଛାତ ପକାଇବା ପାଇଁ। 7:30 8ଟା ଭିତରେ ପଳେଇ ଆସିବେ। ତିନି ଜଣ ଯାକ ବସିକି ଚା ପିଉଛନ୍ତି, ଚା ମୁଢ଼ି ରୁଟି। ମେଡ଼ିସିନ ଖାଇବେ, ଯୋଡ଼ା ଯାକ ରୋଗେଇଛନ୍ତି, ଜ୍ୱର ହେଉଛି ଦି ଜଣ ଯାକର। ତାର ଆଜିଠୁ ହେଉଛି, ମୋ ମାର। ମୁଁ ଆସିବିନି ମା, ମୋର ଏଠୁ ହେଇଯିବ ରୋଗକୁ ମୁଣ୍ଡିଆ। ଆଉ ଇଏ ଚା ପିଉଛନ୍ତି, ପଳେଇବେ। ବ୍ୟାଗ୍ ପତ୍ର ସଜାଡ଼ିକି ବାହାରିଲେଣି ଯିବାକୁ। ସଇଲା, ଆଉ କ'ଣ ଖାଇବ? ବିସ୍କେଟ୍? ତ ଏବେ ପର୍ଯ୍ୟନ୍ତ କ'ଣ କ'ଣ କାମ ହେଲାଣି? ଘରର ସବୁ କାମ ସାରି ଦେଇଛି, ବାସି କାମ ମାନେ ଯାହା କାମ ଥିଲା। ବାସନ ମାନେ ବୋଉ ହେରିକା ଚାହା ଖାଇଲେ, ବାସନ ଫାସନ ଧୁଆ ଧୁଇ କରି ରଖିଦେଇଛି ଦେଖନ୍ତୁ। ଆଉ ଲୁଗାପଟା ପଡ଼ିଥିଲା ଶୁଖା ହେଲା, ଘର ଦ୍ୱାର କ୍ଲିନ୍ ହେଲା, ଠାକୁରଙ୍କ ପୂଜା ହେଲା, ସବୁ କାମ ମୋର ସରିଯାଇଛି। ଆଉ ଏପଟେ ଭାତ ବସେଇଛି, ଏପଟେ କ୍ଷୀର ବସେଇଛି। ଆଉ ଆଜି ତ ଆମର ଶ୍ରାବଣ ମାସରେ ତ ଆଇଁଷ ଆଣୁନୁ, ସାର୍ ହେରିକା ତ ଖାଇବେନି। ତ ପନିର ଟିକେ ମୋ ଭାଇ କହିଛି ଆଣିବ ବୋଲି, ପନିର ଟିକେ ଆଣିଲେ ତରକାରୀ କରିବି। ଭାତଟା ତ ବସେଇ ଦେଇଛି, ଯାଉଛି ବି ମସଲା ଫସଲା ଯୋଗାଡ଼ିବି ପନିର ପାଇଁ। ଆଉ ଠାକୁରଙ୍କୁ ଟିକେ ଦେଖିଦିଅନ୍ତୁ। ବସି ପଡ଼ିଛନ୍ତି ତାଙ୍କର ସେ ପୂଜା ହେଇକି। ଆଉ ମୁଁ ଚାଲିଲି ପନିର ପାଇଁ ମସଲା ଫସଲା ରେଡ଼ି କଲେ, ସେ ପଠେଇଲେ ତରକାରୀ କରିବି, ଆଉ ଆଳୁ ଫୁଟା କରିବି, ପନିର ତରକାରୀ କରିବି, ଆଉ ବାକି ରହିଲା ସାଲଡ଼। ଏତିକି ହିଁ ଖାଇବାକୁ କରିବି, ଆଉ କିଛି କରିବିନି। ଆଉ ଏତିକି ହିଁ ଆଇଟମ୍ ହେବ ତ ଘରେ। ଆଉ ବାକି ଲୋକଙ୍କ ପାଇଁ ହୋଟେଲରୁ ଆସିକି ଖାଇବାକୁ ଦିଆହେବ ମିଲ୍। ତ ସେଇଥିପାଇଁ ଘରେ କିଛି କରିବାକୁ ପଡ଼ିଲାନି। ଆଉ ମୁଁ ରୋଷେଇ କରୁଛି ପନିର ତରକାରୀ। ଆପଣଙ୍କୁ ତରକାରୀ ହେଇଗଲେ ଦେଖେଇବି କେମିତି ହେଲା ବୋଲିକି ଆଉ କ'ଣ କଲି ବୋଲିକି।
ଦେଖନ୍ତୁ ଆମର କେମିତି ପଡ଼ୁଛି ଛାତ, କେମିତି ଲାଗିଛି ମେସିନ୍। ତ ଏମିତି ହିଁ ପଡ଼ୁଛି ଆମର ଛାତ। ଆଉ ଏ କ୍ଲିପ୍ଟି ମୋ ଭାଇ ରେକର୍ଡ଼ିଂ କରିକି ମୋ ପାଖକୁ ଛାଡ଼ିଛି, ତ ମୁଁ ତାକୁ କହିଲି ଆପଣଙ୍କ ସହିତ ସେୟାର କରିବାକୁ ଚାହିଁଲି, କାରଣ ମୁଁ ତ ଯାଇପାରିବିନି ନା, ଯାଇକି ବି କରିବି ବି କ'ଣ, ତା ଉପରକୁ ତ ଚଢ଼ିପାରିବିନି, ତ ଆପଣଙ୍କୁ ତ ଦେଖେଇ ପାରିନଥାନ୍ତି। ସେଥିପାଇଁ ଭାଇକି ହିଁ କହିଛି, ସେ ସେୟାର କରିଦେଇଛି ଭିଡ଼ିଓଟି, ତ ମୁଁ ଆପଣଙ୍କ ପାଖକୁ ସେୟାର କରୁଛି। ଦେଖନ୍ତୁ କେମିତି କାମ ଚାଲିଛି, କେତେ ଲୋକ ଲାଗିଛନ୍ତି। ଆଉ ଏଇଠି ଦେଖନ୍ତୁ, ଯେଉଁ ଇଟାରେ ଯେଉଁ ଗ୍ୟାପ୍ ଦୁଇଟା ରଖାହେଇଛି, ତ ଇଏ ଘରକୁ ଲାଇଟ୍ ପାଇଁ ଆଉ ଭିତରେ ରହିବ, ମାନେ ଫାଙ୍କା ରହିବ ଛାତ ସେମିତି।
ଲାଇଟ୍ ପାଇଁ ରଖାହେଇଛି। ବାପରେ, ଏଇ ଯେଉଁ ପରିଶ୍ରମ କାମ, ଏମାନଙ୍କୁ ଧନ୍ୟ। ସିମେଣ୍ଟ ବା ମାନେ ଗାଡ଼ି ଭିଡ଼ିବାଟା ବହୁତ କଷ୍ଟ, ମାନେ ଗାଣ୍ଡଟେ ମୁଣ୍ଡେଇକି ଭିଡ଼ିବାଟା କେତେ କଷ୍ଟ। ତ ଇଏ ଦେଖନ୍ତୁ, ଇଏ ଛାତକୁ ଇଏ ହେଉଛନ୍ତି ମିସ୍ତ୍ରୀ, ଇଏ ହେଉଛନ୍ତି ଛାତକୁ ଲେବୁଲ୍ କରୁଛନ୍ତି। ତ ଲେବୁଲ୍ ଦେଇଦେଲେ ତାପରେ ମାନେ ଲେବୁଲ୍କୁ ଅଣାଯିବ ସବୁଆଡ଼େ ସିମେଣ୍ଟ ଢଳା ହେଇକି। ତ ଢେର ସାରା କାମ ଚାଲିଛି। କେତେ ବଡ଼ ଛାତ ଦେଖୁଛନ୍ତି ଆମର। ସାର୍ଙ୍କୁ ଦେଖନ୍ତୁ, ହାଫ୍ ପ୍ୟାଣ୍ଟକୁ ଗଞ୍ଜି ତ ପିନ୍ଧିକି ଠିଆ ହେଇଛନ୍ତି, କାରଣ ସେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଗଲେନି, କହିଲେ ନଷ୍ଟ ଅସନା ଲାଗୁଛି ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଗଲେ। ଏଟା ଦେଖନ୍ତୁ, ଲୋକ ଲାଗିଛନ୍ତି ପୁରା।
ଛାତ ପକା ଟୋଟାଲ ଭିଡ଼ିଓ କରିଛି। କିନ୍ତୁ ମୋର ଭିଡ଼ିଓ ହେଇପାରୁନି।
ବାପରେ, ପାଣି ଏତେ ପାଣି କ'ଣ ଯାହାର ମାନେ ପାଣି ପୁରା ଲାଗୁଛି, ମାନେ ଯେମିତି କୁଣ୍ଡ, ପାଣି କୁଣ୍ଡ। ସାର୍ ଠିଆ ହେଇକି ଛାତର ଲେବୁଲ ଦେଖୁଛନ୍ତି। ବାପରେ, ତଳକୁ ଅନେଇଲେ ମୁଣ୍ଡ ବୁଲେଇ ଦବ। ତ କଥା ବି ହେଉଛନ୍ତି, ଦେଖୁଛନ୍ତି ବି। ଏବଂ ମୂଷାକୁ ଦେଖନ୍ତୁ।
ଥିବ ତ ଦେଖନ୍ତୁ, ଡଗୁ ନେଇକି ପଳେଇ ଆସିଲା। ମୁଁ କ୍ୟାମେରା ତ ଦେଖନ୍ତୁ, କେମିତିଆ ପାଉରୁଟି ଆଣିଛି। ବୋଉଙ୍କର ଗୋଟେ, ମୋର ଗୋଟେ। ବୋଉ ଖୋଲୁଛନ୍ତି ଖାଇବେ ବୋଲି। ତ ଆମ ଦୁଇ ଜଣ ଯାକ ପାଇଁ ଆଣିଛି ବିସ୍କେଟ୍, ଚୁଡ଼ା ଭଜା ଆଉ ପନିର। ପନିର ନେଇ ଆସିଛି। ମୁଁ ମସଲା ଫସଲା ଯୋଗାଡ଼ି ସାରିଲେ ବନେଇବି, ଏବେ ବନେଇନି। ଆଉ ଭାତଟା ମୋର ଫୁଟିଲାଣି, ତ ମୁଁ ଖାଇ ଦେଉଛି ଆଗ, ତାପରେ ପୁଣି ବନେଇବି ପନିର। ଗୋଟେ ରଖିଦେଲୁ, ବୋଉ ମନା କଲେ ସେ ଗୋଟେ ଖାଇପାରିବେନି ବୋଲି। ତ ମୁଁ ବୋଉଙ୍କଠୁ ଖଣ୍ଡେ ନେଇ ଆସିଲି, ବୋଉ ଖଣ୍ଡେ ଖାଉଛନ୍ତି ବସିକି। ଆଉ ବାସ୍ ରହିଲା, ଉପରଓଳିକି ଯିଏ ଖାଇବ। ଆଉ ଚାଖିବା ଏଇଟା କେମିତିଆ ହେଇଛି ପାଉରୁଟିଟା। ତା ଭିତରେ କ୍ରିମ୍ ଦିଆହେଇଛି। ହଉଛି। ଭଳିଆ ଗରମ ଲାଗୁଛି। ତ ଦେଖନ୍ତୁ, ମୁଁ ଏଠି ଆଳୁ ଫୁଟେଇକି ରଖିଦେଇଛି, ଭାତ ମୋର ରେଡ଼ି, ପନିର ଆଳୁକୁ ଭାଜିକି ରଖିଦେଇଛି, ତରକାରୀ କରିବି। ଆଉ ଏଇଠି ଭାଜିଛି ଝୁଲଣ ଆଉ ଭେଣ୍ଡି। ତ ଭେଣ୍ଡି ବାପା ଖାଇବେ ଆଉ ଝୁଲଣ ପନିର ତରକାରୀରେ ପଡ଼ିବ। ତ ଏତିକି ହିଁ ଝୁଲଣ ଥିଲା, ତ ସେଥିପାଇଁ ତାକୁ ସେତିକି ଭାଜି ଦେଇଛି, ତାକୁ ତରକାରୀରେ ପକେଇବି। ତ ଚାଲିଲି ମସଲା କଷେଇବି ବୋଲି। ଦେଖନ୍ତୁ, ଏଇଠି ମୋ ପନିର ତରକାରୀ ହେଇ ଆସିଲାଣି, ଆଉ ଅଳ୍ପ ସମୟ ହେବ। ତ ଏଇ ଝୋଳ ବି ଚାରମଗଜ ବଟା ହେଇଛି ନା, ଇଏ ମନେକେ ମାନେ ରହିଗଲେ, ଟିକେ ଥଣ୍ଡା ହେଇଗଲେ ମାନେ ବହଳିଆ ହେଇଯିବ। ତ ଦେଖନ୍ତୁ, ପନିର ଆଳୁ ରେଡ଼ି। ତ ତା ଦେହରେ ମୁଁ ଏବେ କ'ଣ କରିବି ନା ପକେଇଦେବି ଝୁଲଣକୁ। ଆଉ ଟିକେ ଅଧିକ ଝୁଲଣ ଥିଲେ ଭଲ ହେଇଥାନ୍ତା, କିନ୍ତୁ ନାହିଁ, ଆଉ କ'ଣ କରିବା, ଯେତିକି ଥିଲା ଘରେ କେହି ବି ଆଣିକି ଦେବା ପାଇଁ ବି ନାହାନ୍ତି, ତ ସେଥିପାଇଁ ଯେତିକି ଅଛି ସେତିକିରେ ପକେଇଦେଲି। ଆଉ ତ ଦେଖନ୍ତୁ ମୋ ତରକାରୀ କେମିତି ଦେଖାଯାଉଛି। ଆଉ ଏଇଥିରେ ମୁଁ କରିକି ରଖିଛି ଏତିକି ନଡ଼ିଆ ରସ, ତାକୁ ଦେଇଦେବି ଏବେ, କାରଣ ଆଉ ଟିକେ ସମୟ ପରେ ମୁଁ ତରକାରୀ ଗ୍ୟାସ୍ ଅଫ୍ କରିବି, ସେଥିପାଇଁ ଏବେ ଦେଇଦେଲି ନଡ଼ିଆ ରସ। ଗ୍ୟାସ୍କୁ ଫ୍ଲେମ୍ କରିଦେବି ହାଇ। ଆଉ ଖାଲି ଏଥିରେ ପଡ଼ିବ ଗରମ ଗରମ ମସଲା ଗୁଣ୍ଡ। ତ ଗରମ ମସଲା ପାଉଡ଼ର ଟିକେ ସମୟ ପରେ ପକାଇବି, ଏବେ ଇଏ ଟିକେ ଆଉ ସମୟ ଆଉ ଫୁଟିଯାଉ। ତ ନଡ଼ିଆ ରସଟି ପକାଇଦେଲା ପରେ ଦେଖନ୍ତୁ, ତରକାରୀଟା କଲର୍ ଧଳା ହେଇଗଲା। ତ ୟା ନଡ଼ିଆ ରସଟା ଟିକେ ଦେଇଦେଲେ ବଢ଼ିଆ ଲାଗିବ ତରକାରୀଟା, ପନିର ତରକାରୀଟା। ତ ଆଉ ଟିକେ ସମୟ ହେଇଯାଉ, ତାପରେ ଖାଇବୁ ବୋଉଙ୍କର ମୋର ସାଙ୍ଗ ହେଇକି। ଆଉ ଖାସି ଖାସିକି ମୋ ବଡ଼ ପୁଅ ଅଇଁଣାତେ ହେଇଗଲାଣି, ମାନେ 3 ଦିନ ହେଲାଣି ତାର ଲଗାତାର ଖାସ ହେଉଛି। ମେଡ଼ିସିନ ଖାଉଛି କିନ୍ତୁ ହେଲେ କମିନି। ଆଉ ଦେଖନ୍ତୁ ଆମ ଖାଇବା, ଦହି ଦହି ଦହି। ତ ହଁ, ପେଟ ଗରମ ହେଇକି। ତ ଏ ଦେଖନ୍ତୁ, ଭାତ, ପନିର ତରକାରୀ, ଆଳୁ ଫୁଟା ଆଉ ଦହି ବାଇଗଣ ପାଗ। ଆମ ଆଜିର ଖାଇବା ହେଉଛି ଏତିକି। ରୁହ, ଦଉଛି ତମକୁ ଲୁଣ ଲଙ୍କା ସବୁ ଦଉଛି, ରୁହ, ମୁଁ ସଜାଡ଼ିକି ଦେଇଦେବି, ତମେ ଖାଇବ, ତମେ ରୁହ, ବ୍ୟସ୍ତ ହୁଅନି। ଲୁଣ ପକେଇନଟି ନା ନା, ଟିକେ ଇଆଡ଼କୁ ଆ। ଲୁଣ ପକେଇଛି, ଖାଲି ଚକଡ଼ିବି ଆଉ। ଆହା, ତାତିଛି ଲୋ ମା, କଣ ମୁଁ ଖାଇବିନି ଲୋ ବାବା। ଖାଲି ଆଳୁ କେତେ ଖାଇବ? ଆଳୁ ଜମା ଭଲ ଲାଗୁନି ଖାଇବାକୁ ଆଳୁଟା। ପନିର ଦେଲୁ 2-3 ପିସ୍।
ଆଳୁ ଖାଇଦେବି, ଆଉ ପୁଣି ଆଳୁ ତରକାରୀ ଖାଇବି କ'ଣ? ଖାଲି ପିଲାଙ୍କ ପାଇଁ, ବୋଉଙ୍କ ପାଇଁ ଆଣିଛି। ଆମର ଆଜି ଖାଇବାଟା ଜମିଲା, ପନିର ସାଙ୍ଗକୁ ଦହି ପାଗ। ଆଉ ମୋର ଏଇ ସାଇଡ଼ରେ ଲଙ୍କା।
ଘରେ କିଏ ଖାଇବ? ଟୁନା।
ଠିକ୍ ଅଛି।
ଟୁନା ଆସିଲେ ସେ ଖାଇବ। ଟୁନା ଅଛି, ଖାଇବନି।
ନାଇଁ, ସେ ସବୁ ହେଲେ ନାଇଁ, ସିଏ ଖାଇବ। ସେ କି ସେଠି ଫ୍ୟାକ୍ଟ୍ରି ଯିବ, ଫ୍ୟାକ୍ଟ୍ରି ଯିବ।
ତୋ ବାବା ପାଖକୁ ଖାଇବ।
ସଲିଡ୍ ଖାଇବା ଆଉ ରାଗ ହେଇଛି ପ୍ରବଳ ବି। ପନିରଟା ମୁଁ ଚାଖିକି ଜଣାଉଛି ଆପଣଙ୍କୁ କ'ଣ ହେଇଛି। ଦେଖନ୍ତୁ, ସଫ୍ଟ ହେଇଛି ପନିର। ଭଲ ହେଇଛି।
ଭଲ ହେଇଥିବ।
ଥିବ।
ଚାଖିନି।
ମୋ ପୁଅ କହିଲାଣି ଥିବ, ଚାଖିନି, ଭଲ ହେଇଥିବ। ସିଝିଗଲା, ଆଙ୍ଗୁଠି ତାତି ଯାଉଛି। ମୋ ତରକାରୀ ଚାଖଣା ହବ। କ'ଣ ହେଇଛି? ବଢ଼ିଆ ହେଇଛି ତରକାରୀ ଲାଗୁ। ନଡ଼ିଆ ରସ ଦେଇଛି ଅଧ କିଲେ। ଆସ ଆସ ବାବା ନା।
ଆସେ।
ଆସ ଖାଇବା। ଏମିତି ଖାଉଛନ୍ତି, ଯିଏ ଯୁଆଡ଼େ ସବୁ ପଡ଼ିଯାଉଛନ୍ତି। ତ ଇଏ ମା ନାତି ଏଠି ରାମ ବସିକି ପଢ଼ୁଛି ଟାସ୍କ, ମୁଁ ଆପଣଙ୍କୁ ଦେଖାଉଛି। ପିଲାକୁ ବେଳ ହେଲା ପାଠ ପଢ଼ିବାକୁ, କାରଣ ବହି କ'ଣ ଲୁଚେଇ ଦେଉଛୁ, ବନ୍ଦ କରିଦେଉଛୁ, ବହିଟା ଧରିଛୁ ବୋଲି ଜଣା ପଡ଼ୁନି। ଆଉ ବଡ଼କୁ ଦେଖନ୍ତୁ ତ, ସିଏ ଗଡ଼ୁଛି। ମୁଁ ସାଙ୍ଗେ ସାଙ୍ଗେ ଖାଇକି ଉଠିକି ଆସିଲି। ତ ବାହାରୁ ଯାଉଛି ଲୁଗାପଟା ଆଣିବି ହେରି। ସାର୍ଙ୍କୁ ଅପେକ୍ଷା କରିକି ରହିବି। ସାର୍ ଆଜି ଘରେ ଖାଇବେ କି ନ ଖାଇବେ ମୁଁ ବି ଜାଣିନି, ତାଙ୍କୁ ପଚାରିନି, କାରଣ କଲ୍ କଲେ ସେ ରିସିଭ୍ କରୁନାହାନ୍ତି। ଏତେ ବ୍ୟସ୍ତରେ ଅଛନ୍ତି ଯେ ସେଠି। ତାପରେ ଆମ ବୋଉଙ୍କ ଲୁଗାଟା ଶୁଖିନି ବିଲକୁଲ ବି। ତ ବୋଉଙ୍କ ଲୁଗାଟା ଶୁଖିନି, ଶୁଖୁଥାଉ। ଯେଉଁଗୁଡ଼ା ଶୁଖିଯାଇଛି ସେଗୁଡ଼ା ନେଇଯିବା। ଏଇଟା ବି ଶୁଖିନି। ଯାଉଛି ଲୁଗାପଟାଟା ସଜାଡ଼ି ସବୁ ଥୋଇଦେବି, କାରଣ ବର୍ଷା ହେବ ନ ହଉ। ହେ ପ୍ରଭୁ, ଆଜି ବର୍ଷା ନ ହଉ। ବର୍ଷା ହେବ ଯଦି ଆଜି ନା, ଆମର ସବୁ ପାଣି ଗଲା। ପାଲ ଆଣିକି ଥୋଇଛନ୍ତି ଘୋଡ଼େଇବେ ବୋଲି, ହେଲେ ବି ବର୍ଷା ଯଦି ହେଲା ସବୁ ଯିବ। ଏଇଟା କିଛି ଶୁଖିନି। ହଉ, ଆହୁରି ଉପରଓଳି ଉଠିଲେ ବିଶ୍ୱାସ କରନି ଦୁନିଆ କାମ ପଡ଼ିଛି। ତ ଏତିକି ହିଁ ଶୁଖିଛି, ଏତିକି ହିଁ ନେଇ ଆସିଲି ଅଳ୍ପ, ଆହୁରି ସବୁ ଶୁଖୁଛି। ତ ଚାଲିଲି, ମୁଁ ଅପେକ୍ଷା କରିକି ବସିବି ସାର୍ଙ୍କୁ। ଆଉ ଏଇଟା ବି ପୁଣି ଓଦା କରିକି ଆଣିଛନ୍ତି ଗାମୁଛା। ଖାଲି ମୋ ପିଲା ଖାଲି ଗାମୁଛା ଘାଣ୍ଟିକି ପକେଇଲେ, ଆଉ କିଛି ନାହିଁ। ତ ସେ ଆସିବେ କି ହୋଟେଲରେ ଖାଇବେ ବି ଠିକ୍ ନାହିଁ। ତ ଖାଇବେ ଯଦି ଯେଉଁଠି ହୋଟେଲରେ ଖାଇବେ ଖାଇବେ, ସମସ୍ତଙ୍କ ସାଙ୍ଗେ ଖାଇବେ, ମିଶିକି ଖାଇବେ। ଆଉ ମୁଁ ଚାଲି ଟିକେ ରେଷ୍ଟ କରିବି। ତ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖାହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ। ଆମ ଚ୍ୟାନେଲ୍ ଟିକେ ଦେଖିଥିବାରୁ ଆପଣଙ୍କୁ ଢେର ସାରା ଧନ୍ୟବାଦ।